ଉପକୂଳ ଶ୍ରମିକ ସଂଘ ପକ୍ଷରୁ ପାରାଦୀପ ସ୍ଥିତ ଆର୍ସେଲର୍ ମିତ୍ତଲ ନିପ୍ପନ ଷ୍ଟିଲ୍ କମ୍ପାନୀ ଫାଟକ ସମ୍ମୁଖରେ 2 ଘଣ୍ଟିଆ ବିକ୍ଷୋଭ ପ୍ରତିବାଦ ସଭା। ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱରେ ଶତାଧିକ ଶ୍ରମିକ କମ୍ପାନୀ ବିରୋଧରେ ବିଭିନ୍ନ ଦାବି ନେଇ ପ୍ରତିବାଦ ସଭା କରିଥିଲେ। ଶ୍ରମିକଙ୍କ କାର୍ଯ୍ୟ ଦାବି ଯଥା ବିଭିନ୍ନ ମୌଳିକ ଅଧିକାରକୁ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଜଣାଇଥିଲେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷ କୌଣସି ଆଲୋଚନାକୁ ଆସୁନଥିବା ବା ଶ୍ରମିକଙ୍କ କୌଣସି ଦାବିକୁ ପୂରଣ କରୁନାହିଁ, ଯାହାଫଳରେ ବାଧ୍ୟ ହୋଇ ଶତାଧିକ ଶ୍ରମିକଙ୍କୁ ନେଇ ପୂର୍ବ ଉପକୂଳ ଶ୍ରମିକ ସଂଘ ପକ୍ଷରୁ 2 ଘଣ୍ଟିଆ 2 ଦିନ ଧରି କମ୍ପାନୀ ବିରୋଧରେ ପ୍ରତିବାଦ ସଭା କରାଯିବ ବୋଲି ସଂଘ କୁହାଯାଇଛି।
ଇଏ ଏଇଠି ପାଖରେ ଦେଖନ୍ତୁ, ଇଫକୋର ୟୁନିୟନ ଅଛି, ପାରାଦୀପ ଅଥରିଟିଙ୍କର ୟୁନିୟନ ଅଛି, ରିଫାଇନାରୀର ୟୁନିୟନ ଅଛି, ସମସ୍ତଙ୍କର ୟୁନିୟନ ଥିବାବେଳେ ଇଏ ଆମର ଏଇ MNS କମ୍ପାନୀ ୟୁନିୟନକୁ ସ୍ୱୀକୃତି ଦେଉନାହାନ୍ତି। ଶ୍ରମିକମାନଙ୍କର ଯାହା ଅସୁବିଧା ଅଛି ତାହା ସେ ସମାଧାନ କରୁନାହାନ୍ତି। ସେଥିପାଇଁ ଆଜି ଆମ ୟୁନିୟନର ନେତା ସେ ଶ୍ରୀଯୁକ୍ତ ପ୍ରକାଶ ତ୍ରିପାଠୀଙ୍କର ନେତୃତ୍ୱରେ, ଅଭିମନ୍ୟୁ ବେହେରାଙ୍କ ନେତୃତ୍ୱ ଓ ରତ୍ନାକର ଜେନାଙ୍କ ନେତୃତ୍ୱରେ ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବେ ଏକ ବିକ୍ଷୋଭ କରିଥିଲୁ। ଆମେ ଆଶା କରୁଛୁ ଯେ ଏ ଶାନ୍ତିପୂର୍ଣ୍ଣ ଭାବେ ଆମର ଯାହା ଡିମାଣ୍ଡ ଅଛି କମ୍ପାନୀ ପାଖରେ, ୟୁନିୟନ ସାଙ୍ଗରେ ସେମାନେ ଆଲୋଚନା କରି ଏହାର ସମାଧାନଟେ କରିଦେବେ।
ଆର୍ସେଲର୍ ମିତ୍ତଲ ନିପ୍ପନ ଇଣ୍ଡିଆ ଷ୍ଟିଲ୍ କି ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି କରିଥିଲୁ। ଆମର ଯେଉଁ ଡିମାଣ୍ଡ ଦେଇଥିଲୁ, ଡିମାଣ୍ଡକୁ ସେମାନେ ପାଇବା ପରେ ୟୁନିୟନ ସହିତ ଆଲୋଚନା କରିବା ପାଇଁକି ଏପର୍ଯ୍ୟନ୍ତ ଆସିନାହାନ୍ତି କି ଆଗ୍ରହ ପ୍ରକାଶ କରିନାହାନ୍ତି କି କୌଣସି ଯୋଗାଯୋଗ କରୁନାହାନ୍ତି।
ଯଦିଓ କମ୍ପାନୀ କର୍ତ୍ତୃପକ୍ଷ କୌଣସି ଆଲୋଚନାକୁ ନ ଆସନ୍ତି, ତେବେ ଆଗକୁ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ପାରାଦୀପରୁ ଦୁଷ୍ମନ୍ତ ମୁଦୁଲିଙ୍କ ରିପୋର୍ଟ, ଡୁମାଣି ଟିଭି।